ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ଦ୍ୱାଦଶ ଏବଂ ତ୍ରୟୋଦଶତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେତ୍ ଯୁଗ ପଦୁତ୍ଥିତା ଯଦି ଭା ସଦୃଶୀ ସା ସ୍ୟାତ୍ ଭାସସ୍ତସ୍ୟ ମହାତ୍ମନଃ। ଅର୍ଥାତ୍ ଆକାଶରେ ଏକ ସଙ୍ଗେ ସହସ୍ରେ ସୂର୍ଯ୍ୟ ଉଦିତ ହେଲେ ଯେଉଁ ଜ୍ୟୋତି ଉତ୍ପନ୍ନ ହେବ, ତାହା ସେହି ବିଶ୍ୱରୂପ ପରମାତ୍ମାଙ୍କର ଜ୍ୟୋତି ସଦୃଶ କଦାଚିତ ହୋଇପାରିବ, ଅର୍ଥାତ୍ ହୋଇପାରିବ ନାହିଁ। ପ୍ରଶ୍ନ, ଭଗବାନଙ୍କ ଜ୍ୟୋତି ସହିତ ସହସ୍ର ସୂର୍ଯ୍ୟଙ୍କ ଜ୍ୟୋତିର ସାଦୃଶ୍ୟ କରି କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ଏହାଦ୍ୱାରା ବିରାଟ ସ୍ୱରୂପ ଭଗବାନଙ୍କର ଦିବ୍ୟ ପ୍ରକାଶକୁ ନିରୂପମ ବୋଲି କୁହାଯାଇଛି। ଅଭିପ୍ରାୟ ଏହି ଯେ ଯେପରି ହଜାର ହଜାର ତାରା ଏକା ସଙ୍ଗେ ଉଦୟ ହେଲେ ମଧ୍ୟ ସୂର୍ଯ୍ୟଙ୍କ ସମାନ ହୋଇପାରିବେ ନାହିଁ, ସେହିପରି ହଜାରେ ସୂର୍ଯ୍ୟ ଯଦି ଏକ ସଙ୍ଗେ ଆକାଶରେ ଉଦୟ ହୁଅନ୍ତି, ତେବେ ସେମାନଙ୍କ ଜ୍ୟୋତି ମଧ୍ୟ ସେହି ବିରାଟ ସ୍ୱରୂପ ଭଗବାନଙ୍କର ଜ୍ୟୋତି ସହିତ ସମାନ ହେବ ନାହିଁ। ଏହାର କାରଣ ଏହି ଯେ ସୂର୍ଯ୍ୟମାନଙ୍କର ଜ୍ୟୋତି ଅନିତ୍ୟ, ଭୌତିକ ଓ ସୀମିତ, କିନ୍ତୁ ବିରାଟ ସ୍ୱରୂପ ଭଗବାନଙ୍କର ଜ୍ୟୋତି ନିତ୍ୟ, ଦିବ୍ୟ, ଅଲୌକିକ ଓ ଅପରିମିତ। ଭଗବାନଙ୍କର ସେହି ଜ୍ୟୋତିର୍ମୟ ଅଦ୍ଭୁତ ସ୍ୱରୂପରେ ଅର୍ଜୁନ ସମଗ୍ର ବିଶ୍ୱକୁ କିପରି ଦେଖିଲେ, ବର୍ତ୍ତମାନ ତାହା କୁହାଯାଉଛି। ମନ୍ତ୍ର। ତତ୍ରୈକସ୍ଥଂ ଜଗତ୍କୃତ୍ସ୍ନଂ ପ୍ରବିଭକ୍ତମନେକଥା, ତତ୍ରୈକସ୍ଥଂ ଜଗତ୍କୃତ୍ସ୍ନଂ ପ୍ରବିଭକ୍ତମନେକଧା ଅପଶ୍ୟ ଦେବ ଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ଅର୍ଥାତ୍ ପାଣ୍ଡୁପୁତ୍ର ଅର୍ଜୁନ ସେହି ସମୟରେ ଅନେକ ପ୍ରକାରରେ ଯଥାଯଥ ବିଭକ୍ତ ହୋଇ ପୃଥକ୍ ପୃଥକ୍ ରହିଥିବା ସମ୍ପୂର୍ଣ୍ଣ ଜଗତକୁ ଦେବାଦିଦେବ ଶ୍ରୀକୃଷ୍ଣ ଭଗବାନଙ୍କର ସେହି ଶରୀରରେ ଗୋଟିଏ ସ୍ଥାନରେ ଥିବାର ଦେଖିଲେ। ପ୍ରଶ୍ନ, ଏଠାରେ ତଦାପଦ କେଉଁ ସମୟର ବାଚକ? ଉତ୍ତର, ଯେଉଁ ସମୟରେ ଭଗବାନ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ଦେଇ ତାଙ୍କ ନିଜର ଅସାଧାରଣ ଯୋଗଶକ୍ତି ସହିତ ବିରାଟ ରୂପ ଦେଖିବାକୁ ଆଜ୍ଞା ଦେଲେ, ତଦାପଦଟି ହେଉଛି ସେହି ସମୟର ବାଚକ। ପ୍ରଶ୍ନ, ଜଗତ୍ପଦ ସହିତ ଅନେକଧା ପ୍ରବିଭକ୍ତମ୍ ଓ କୃତ୍ସ୍ନମ୍ ବିଶେଷଣ ଦେଇ କେଉଁ କେଉଁ ଭାବ ଦେଖାଇ ଦିଆଯାଇଛି? ଉତ୍ତର, ଏହି ବିଶେଷଣ ଦୁଇଟି ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଦେବତା, ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ ଓ ବୃକ୍ଷ ଆଦି ଭୋକ୍ତୃବର୍ଗ ଅର୍ଥାତ୍ ଭୋଗକାରୀ, ପୃଥିବୀ, ଅନ୍ତରୀକ୍ଷ, ସ୍ୱର୍ଗ ଓ ପାତାଳ ଆଦି ଭୋଗ୍ୟସ୍ଥାନ ଏବଂ ସେମାନଙ୍କ ଭୋଗଯୋଗ୍ୟ ଅସଂଖ୍ୟ ସାମଗ୍ରୀ ବିଭିନ୍ନ ବିଭାଗରେ ବିଭକ୍ତ ହୋଇ ରହିଥିବା ଏହି ସମସ୍ତ ବ୍ରହ୍ମାଣ୍ଡକୁ ଅର୍ଜୁନ ଭଗବାନଙ୍କ ଶରୀରର ଗୋଟିଏ ସ୍ଥାନରେ ଦେଖିଲେ। ଅର୍ଥାତ୍ ଏହାର କୌଣସି ଗୋଟିଏ ଅଂଶକୁ ଯେ ଦେଖିଲେ କିମ୍ବା ଏହାର ସମସ୍ତ ବିଭାଗକୁ ବିଭିନ୍ନ ଭାବରେ ପୃଥକ୍ ପୃଥକ୍ ହୋଇଥିବା ନ ଦେଖି ମିଶାମିଶି ହୋଇ ପଡ଼ିଥିବାର ଦେଖିଲେ ତାହା ନୁହେଁ, ସମସ୍ତ ବିସ୍ତାରକୁ ପୃଥକ୍ ପୃଥକ୍ ଭାବରେ ସୁବ୍ୟବସ୍ଥିତ ରୂପେ ରହିଥିବାର ଦେଖିଲେ। ପ୍ରଶ୍ନ, ଏକସ୍ଥಂ ପ୍ରୟୋଗର ଭାବ କ'ଣ? ଉତ୍ତର, ଦଶମ ଅଧ୍ୟାୟର ଶେଷରେ ଭଗବାନ ଯେଉଁ କହିଥିଲେ ଯେ ସେ ସମଗ୍ର ବିଶ୍ୱକୁ ନିଜର ଏକ ଅଂଶରେ ଧାରଣ କରି ରହିଛନ୍ତି, ଅର୍ଜୁନ ଏଠାରେ ତାହା ହିଁ ପ୍ରତ୍ୟକ୍ଷ ଦେଖିଲେ। ଏହା ସ୍ପଷ୍ଟ କରିଦେବାକୁ ଏକସ୍ଥମ୍ ଅର୍ଥାତ୍ ଏକଦଶରେ ସ୍ଥିତ ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ତତ୍ରପଦ କାହାର ବିଶେଷଣ ଏବଂ ଏହା ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର, ତତ୍ରପଦ ପୂର୍ବୋକ୍ତ ବର୍ଣ୍ଣନା ସହିତ ସମ୍ବନ୍ଧ ରଖୁଛି ଏବଂ ଏଠାରେ ଏହା ହେଉଛି ଦେବଦେବ ଭଗବାନଙ୍କ ଶରୀରର ବିଶେଷଣ। ଏହା ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଦେବତାମାନଙ୍କର ମଧ୍ୟ ଦେବତା ସର୍ବଶ୍ରେଷ୍ଠ ବ୍ରହ୍ମାଦି ଦେବତାମାନଙ୍କର ମଧ୍ୟ ପୂଜ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଉପରୋକ୍ତ ରୂପରେ ସମସ୍ତ ଜଗତକୁ ପାଣ୍ଡୁପୁତ୍ର ଅର୍ଜୁନ ଏକ ସ୍ଥାନରେ ରହିଥିବାର ଦେଖିଲେ। ଏପରି ଭାବରେ ଅର୍ଜୁନ ଭଗବାନଙ୍କର ବିରାଟ ରୂପ ଦେଖିବା ପରେ କ'ଣ ହେଲା, ଏହି ଜିଜ୍ଞାସା ଉପରେ ସଞ୍ଜୟ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।